ମଦ ପିଇ ଗାଡ଼ି ଚଳାଇବା ପଡ଼ିପାରେ ମହଙ୍ଗା, କାରଣ ଏବେ ସନ୍ଧ୍ୟାରେ ଚେକିଂ କରୁଛି ପୋଲିସ। ଝାରପୋଖରିଆ ପୋଲିସ ସନ୍ଧ୍ୟା ସମୟରେ ଜାତୀୟ ରାଜପଥ 49ରେ ଥିବା ଟୋଲଗେଟ୍ ନିକଟରେ ଛୋଟ ବଡ଼ ଗାଡ଼ି ସମସ୍ତ ଗାଡ଼ିର ଯାଞ୍ଚ କରୁଛନ୍ତି। ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ନିଜେ ଉପସ୍ଥିତ ରହିବା ସହିତ ଅନ୍ୟ କର୍ମଚାରୀମାନଙ୍କ ସହିତ ସନ୍ଧ୍ୟା ସମୟରେ ତନଖି ଆରମ୍ଭ କରିଛନ୍ତି। ଦୁଇଟି ମୋଟରସାଇକେଲ, ଦୁଇଟି ଟ୍ରକ୍ ଓ ଗୋଟିଏ ବୋଲେରୋର ଚାଳକ ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲେ। ମଦ ମାପ ଯନ୍ତ୍ର ସାହାଯ୍ୟରେ ଏହା ଜଣାପଡ଼ିଥିଲା। ଏସବୁ ଚାଳକଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଥାନା ଅଧିକାରୀ। ଏଭଳି ପ୍ରତ୍ୟେକ ଦିନ ଯାଞ୍ଚ ହେଲେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ସଂଖ୍ୟା କମିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ମଦ ପିଇ ଗାଡ଼ି ଚଳାଇବା ପଡ଼ିପାରେ ମହଙ୍ଗା, କାରଣ ଏବେ ସନ୍ଧ୍ୟାରେ ଚେକିଂ କରୁଛି ପୋଲିସ। ଝାରପୋଖରିଆ ପୋଲିସ ସନ୍ଧ୍ୟା ସମୟରେ ଜାତୀୟ ରାଜପଥ 49ରେ ଥିବା ଟୋଲଗେଟ୍ ନିକଟରେ ଛୋଟ ବଡ଼ ଗାଡ଼ି ସମସ୍ତ ଗାଡ଼ିର ଯାଞ୍ଚ କରୁଛନ୍ତି। ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ନିଜେ ଉପସ୍ଥିତ ରହିବା ସହିତ ଅନ୍ୟ କର୍ମଚାରୀମାନଙ୍କ ସହିତ ସନ୍ଧ୍ୟା ସମୟରେ ତନଖି ଆରମ୍ଭ କରିଛନ୍ତି। ଦୁଇଟି ମୋଟରସାଇକେଲ, ଦୁଇଟି ଟ୍ରକ୍ ଓ ଗୋଟିଏ ବୋଲେରୋର ଚାଳକ ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିଲେ। ମଦ ମାପ ଯନ୍ତ୍ର ସାହାଯ୍ୟରେ ଏହା ଜଣାପଡ଼ିଥିଲା। ଏସବୁ ଚାଳକଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଥାନା ଅଧିକାରୀ। ଏଭଳି ପ୍ରତ୍ୟେକ ଦିନ ଯାଞ୍ଚ ହେଲେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ସଂଖ୍ୟା କମିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।